ଅମୃତା ବୋତଲରେ ଅମୃତ ନୁହେଁ, ବିଷ। ସିଲ୍ ହୋଇଗଲା ସସ୍ କାରଖାନା। ଏବେ ବି ବଜାରରେ ବୁଲୁଛି ବିଷ ବୋତଲ। ସସ୍ ପ୍ରାୟ ସମସ୍ତଙ୍କ ରୋଷେଇ ଘର ଥାକରେ ଜାଗା ବନାଇଥିବା ଜିନିଷ। କିଛି ଚଟପଟା ଖାଇବାର କଥା ଆସିଲେ ସସ୍ ଆଖି ସାମ୍ନାକୁ ଆସିଯାଏ। କିନ୍ତୁ କେବେ ଭାବିଛନ୍ତି କି, ଆପଣ ଖାଇବା ଥାଳିରେ ସସ୍ ଜାଗାରେ ଯଦି କିଏ ଆପଣଙ୍କୁ ବିଷ ପରସି ଦିଏ ବା ଆପଣ ଜାଣିଶୁଣି ବିଷ ସସ୍କୁ ଖାଦ୍ୟ ଭାବରେ ଗ୍ରହଣ କରନ୍ତି, ତାହେଲେ ଆପଣଙ୍କ ଅବସ୍ଥା କ'ଣ ହେବ? ଛୋଟରୁ ବଡ଼ ସମସ୍ତେ ଅଭ୍ୟସ୍ତ ଥିବା ଏହି ସସ୍ରେ ଏବେ ବିଷ ମିଶୁଛି। ଯେଉଁ ସସ୍ରେ ଚିଲି ଟମାଟୋ ଫ୍ଲେଭର ଆପଣ ଘରକୁ ଆଣୁଛନ୍ତି, ଆପଣ ଜାଣିଛନ୍ତି କି ଏଥିରେ କ'ଣ ସବୁ ମିଶିଛି? ଆମେ କହୁଛୁ ଅମୃତା ସସ୍ର କଥା। ଏହି କାରଖାନାରେ ରେଡ୍ ବେଳେ ସାମ୍ନାକୁ ଆସିଥିଲା ସସ୍ ନାଁରେ ଅପମିଶ୍ରଣର କଥା। ଶବ ସଂରକ୍ଷଣ ପାଇଁ ବ୍ୟବହାର ହେଉଥିବା କେମିକାଲ ତଥା ୟୁରିଆ ସାର ଏହି ସସ୍ରେ ମିଶା ଯାଇଥିଲା। ଏହାକୁ ମଣିଷ ଖାଇଲେ ବିଶେଷ କରି ଛାତି ଜନିତ ରୋଗ, ନାକ ଓ ଗଳା ଜନିତ ରୋଗ ହୋଇପାରେ ବୋଲି ଚିକିତ୍ସକ ମତ ଦେଇଛନ୍ତି।
ମଣିଷ ଦେହ ଉପରେ କି ପ୍ରଭାବ ଏପର୍ଯ୍ୟନ୍ତ ବିଶେଷ ଗବେଷଣା ହେଇନି। ତାକୁ କିନ୍ତୁ ଦେଖାହେଇଛି ଯେ ମୂଷାଙ୍କ ଦେହରେ ପଲିଭିନାଇଲ୍ ଆସିଟେଟ୍ର ଶୁଙ୍ଘିଲେ ତାହା ନାକ ଭିତରେ ଟ୍ୟୁମର ସୃଷ୍ଟି କରୁଛି ଓ କାନ, ଲଙ୍ଗସ୍ ବା ଫୁସଫୁସରେ ଟ୍ୟୁମର ସୃଷ୍ଟି କରୁଛି ଓ ଲଙ୍ଗସର ପ୍ରଦାହ କରୁଛି। ତାର ଯେଉଁ ଆର କମ୍ପୋନେଣ୍ଟଟା ହେଲା ପଲିଭିନାଇଲ୍ ଆଲକୋହଲ, ସେ କ'ଣ କରୁଛି ନା ଆପଣଙ୍କର ଆଖିକୁ ନଷ୍ଟ କରୁଛି, ଦୃଷ୍ଟି ଶକ୍ତି କମୁଛି।
ସେପଟେ ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଖୋଦ୍ ରାଜଧାନୀରେ ସସ୍ କାରଖାନା କରି ଲୋକଙ୍କ ଜୀବନ ସହ ଖେଳ ଖେଳୁଥିବା ନଜରକୁ ଆସିଛି। ନିୟମ ଅନୁସାରେ 12 ଲକ୍ଷରୁ କମ୍ ଟଙ୍କାର ବ୍ୟବସାୟ ପାଇଁ ରେଜିଷ୍ଟ୍ରେସନ ଏବଂ 12 ଲକ୍ଷରୁ ଉର୍ଦ୍ଧ୍ୱ କାରବାର ପାଇଁ ଲାଇସେନ୍ସ କାଟେଗୋରୀର ନିୟମ ରହିଛି। ଏହି ସଂସ୍ଥା ଅନଲାଇନ ଯୋଗେ ରେଜିଷ୍ଟ୍ରେସନ କରାଇ ଏହି କାରବାର କରୁଥିବା ପୁଲିସ ଜାଣିବାକୁ ପାଇଛି। ତେବେ ସସ୍ର ମାନ ଜାଣିବା ପାଇଁ ପରୀକ୍ଷାଗାରକୁ ପଠାଯାଇଛି। ଯଦି ଏହା ଅନସେଫ୍ ବୋଲି ପ୍ରମାଣିତ ହୁଏ, ତେବେ ଏହାକୁ ଫୁଡ୍ ସେଫ୍ଟି ଆଇନ ଅନୁସାରେ ଧର୍ତ୍ତବ୍ୟ ଅପରାଧ ଭାବେ ଗ୍ରହଣ କରାଯିବ ବୋଲି ଖାଦ୍ୟ ସୁରକ୍ଷା ଅଧିକାରୀ କହିଛନ୍ତି।
As per Food Safety Act 2006, ଆମର କାଲି ଯାହା ଆମେ ରିପୋର୍ଟ ଦେଖିଛୁ, ସେଇଟା ଫୁଡ୍ ସାମ୍ପୁଲ୍ ସସ୍ପେକ୍ଟ କରାଯାଇକି ଲ୍ୟାବୋରେଟୋରୀକୁ ପଠାଯାଇଛି। ସେଠୁ ରିପୋର୍ଟ ଆସିଲା ପରେ depending upon the report, A food safety ଆଇନ ଅନୁସାରେ ସେମାନେ କାର୍ଯ୍ୟାନୁଷ୍ଠାନ ନେବାର ବ୍ୟବସ୍ଥା କରିବେ।
ଏଠାରେ ପ୍ରଶ୍ନ ଉଠୁଛି, ବେଆଇନ ଭାବେ ବିଷ ବିକୁଥିବା ଏହି ସଂସ୍ଥାକୁ କିଏ ଓ କେମିତି ଦେଉଥିଲା ଅନୁମତି? ଅନୁମତି ଦେବା ପରେ କାହିଁକି କରାଗଲାନି ନିୟମିତ ଯାଞ୍ଚ? 4 ବର୍ଷ ଭିତରେ କେତେ ବିଷ ବୋତଲ ବିକିଛି ଏହି ସଂସ୍ଥା? ଏବେ ବି ବଜାରରେ ବୁଲୁଛି କେତେ ବିଷ ଭର୍ତ୍ତି ସସ୍ ବୋତଲ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ଅନୁଜ ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।